ଧାନ ଚାଷ ପରେ ହାତ ବାନ୍ଧି ବସିଥିବା ଚାଷୀମାନେ ବର୍ତ୍ତମାନ ରାଇସ୍ ଫେଲୋକୁ ନେଇ ବେଶ ଖୁସି ଅଛନ୍ତି। ତେବେ ଏଇ ଯେଉଁ ମୁଗ ଚାଷ କରି ଶହ ଶହ ହେକ୍ଟର ଜମିରେ ମୁଗ ଚାଷ କରି ଆନନ୍ଦରେ ଥିବା ଚାଷୀ, ଏବେ ମୁଗ ଚାଷକୁ ନେଇ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ରିପୋର୍ଟର୍ସ ଟୁଡେ। ଇଏ ହେଉଛି ଅମ୍ବାବନା ବ୍ଲକ ଅନ୍ତରାଡ଼ି ଗ୍ରାମ। ଏଠି ଶହ ଶହ ଚାଷୀ ଶହ ଶହ ହେକ୍ଟରରେ ବିନା ମୂଲ୍ୟରେ ମୁଗ ପାଇ, ମୁଗ ବିହନ ପାଇ ସେମାନେ ଚାଷ କରୁଛନ୍ତି। ତେବେ ଇଏ ହେଉଛି ଅଣଜଳସେଚିତ ଅଞ୍ଚଳ। ତେବେ ଏକୁ ନେଇ କ'ଣ ଚାଷୀଙ୍କ ମନରେ ପ୍ରତିକ୍ରିୟା ଅଛି, ଆମେ ଆସି ପହଞ୍ଚିଥିଲୁ ଅନ୍ତରାଡ଼ି ସେଇ ଗ୍ରାଉଣ୍ଡ ଜିରୋ ବିଲରେ ଏବଂ ଦେଖୁଥିବେ ଏଇଠି ବିଭିନ୍ନ ଶହ ଶହ ଏକର ଜମିରେ ମୁଗ ବୁଣା ହେଇଛି ଏବଂ ମୁଗର ମାନ ଏବଂ ମୁଗ ବି ଏକଦମ ଭଲ ମୁଗ ହେଇଛି। ତେବେ ଏକୁ ନେଇ କ'ଣ ଅଛି ଚାଷୀଙ୍କ ମନରେ ପ୍ରତିକ୍ରିୟା, ଆମେ ଆସି ପଚାରିବା। ତ ଆମ ସାଙ୍ଗେ ଅଛନ୍ତି ଅନ୍ତରାଡ଼ିର ଚାଷୀ। ଆଜ୍ଞା, କ'ଣ କହିବେ? ଆପଣ ଆଗରୁ ଧାନ ଚାଷ କରୁଥିଲେ, ତ ଧାନ ଚାଷ ପରେ ଆପଣ ଖାଲି ବସୁଥିଲେ, ବର୍ତ୍ତମାନ ମୁଗ ବୁଣୁଛନ୍ତି, ଭଲ ବିହନ ବି ହେଇଛି, ତ ଏକୁ ନେଇକି କ'ଣ ପ୍ରତିକ୍ରିୟା ଦେବେ, କ'ଣ କହିବେ?
ମୋ ନାଁ ତ ଅଶୋକ ପ୍ରଧାନ, ଅନ୍ତରାଡ଼ି ଗ୍ରାମର, କପାସରା ଗ୍ରାମ ପଞ୍ଚାୟତ, ଅମାମନା ଥାନା, ଜିଲ୍ଲା ବରଗଡ଼। ଆଗରୁ ଆମେ ଧାନ କରୁଥିଲୁ। ଧାନ କଲା ପରେ ଆମର ନୁକ ବିହନ ମୁଗ ବିରି ନା ମିଲୁଥାଇ ବେଲେ ଆମେ ପଡ଼ିଆ ପକାଉଥିଲୁ। ବେଲେ ଆଜକା କମ୍ପାନୀ ବାଲେ ଆଇଲେ ଆଉ ଆମକୁ ଏନ୍ତା ଗାଁ ଥି ବସିକରି ସମକୁ ବୁଝାଲେ ଆଉ ଏନ୍ତା ମୁଗ ମାନେ କର, ଏନ୍ତା କର, ସେନ୍ତା କର କହିଲେ ଆଉ ସବେ କଲୁ। ଆଉ ଦେଇଛନ୍ ଆମକୁ 80-90 ଏକରର ବିହନ ଆଉ ବଢ଼ିଆ ମୁଗ ବି ହେଇଛେ। ଆଉ ଆଇବା ବର୍ଷ ଆଉ ଟିକେ ଯେନ୍ତା ଆମକୁ ଭଲ୍ କରି ଦେବେ, ସେଥିର୍ଲାଗି ଆମେ ତାଙ୍କର୍ନୁ ଆଶା କରିଛୁଁ। ଆଉ ବଢ଼ିଆ କରି ଦେଲେ ଆଉ ବଢ଼ିଆ କରି କର୍ମୁ, 200-300 ଏକର ବି କର୍ମୁ, ଏନ୍ତା ତ କହୁଛୁ ଆଜ୍ଞା ଆମେ।
ତ ତମକୁ ଯେଉଁ ବିରିର ବିହନ ଦେଲେ, ତ ମାଗଣା ଦେଲେ କି ଆପଣଙ୍କର ପଇସା ପତ୍ର କ'ଣ ନେଲେ?
ନାଇଁ ଆଜ୍ଞା, ସବୁ ମାଗଣା ଦେଇଛନ୍। ଉଷୋ କଷାନୁ ସବୁ ବତେଇଛନ୍ ବି, ଏନ୍ତା ସେ ସୁରଷୋ ପିରୁଆ, କାଙ୍କା ପିରୁଆ, ଏଇଟା ମାନେ ସବୁ ଦେବ, କେମିକାଲ ଉଷୋ କଷା ନା ଦେବ ବୋଲି ବି କହିଲେ ଆମକୁ।
ତ କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା।
ତ କେତେ ଲାଭ, କେତେ ଆଶା ବାନ୍ଧିଛ, ଫସଲ ଭଲ ହେଇଛି ବୋଲି?
ବହୁତ ବଢ଼ିଆ ଫସଲ ହେଇଛି ଆଉ ବଢ଼ିଆ ହେବା ବୋଲି ଆଶା କରିଛୁ ବି।
ତ କେତେ ଏକର ଜାଗାରେ ତମେ ଚାଷ କରିଛ?
ମୁଇଁ ମୋରଟା ମୁଇଁ ଏକଡ଼େ ଚାଷ କରିଛେ ଆଜ୍ଞା।
କେମିତି ଫସଲ ହେଇଛି?
ବହୁତ ବଢ଼ିଆ ହେଇଛି।
ତ ଧନ୍ୟବାଦ ଦେବ ଆଜକା ସଂସ୍ଥାକୁ?
ହଁ, ବହୁତ ଧନ୍ୟବାଦ ତାହାକୁ, ଆଜକା ବାଲକୁ।
ତ ଭଲ ବିହନ ଆଉ ଭଲ ଫସଲ ହେଇଥିବା ନେଇ ଖୁସି ପ୍ରକଟ କରିଛନ୍ତି ଆପଣ ଅନ୍ତରାଡ଼ି ଚାଷୀ। ତେବେ ଆଜକା ସଂସ୍ଥାକୁ ସେ ଧନ୍ୟବାଦ ଦିଅନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ଆଜକା ସଂସ୍ଥାର ଯିଏ ଟେକ୍ନିସିଆନ୍ ଅଛନ୍ତି ସୁଦାମ ସାହୁ। ସୁଦାମ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆପଣ ବି ଅଛନ୍ତି ଗ୍ରାଉଣ୍ଡ ଜିରୋକୁ, ତ ଆପଣଙ୍କ ବିହନ ହେଇଛନ୍ତି ଚାଷୀମାନଙ୍କୁ, ବେଶ ଖୁସି ଅଛନ୍ତି ଚାଷୀ। ତ କେମିତି ଫସଲ ହେଇଛି, କେତେ ଏକର ଜାଗାରେ ଚାଷୀ?
ମୋର୍ ନାଁ ସୁଦାମ ସାହୁ, ଆଜକାର ଏକ୍ସପର୍ଟ ଅଛେ ମୁଁ। ତାର ସାଙ୍ଗେ ସାଙ୍ଗେ ଇ ଅମାମନା ବ୍ଲକର ବ୍ଲକ କୋଅର୍ଡ଼ିନେଟର ବି ଅଛେ। ସରକାରଙ୍କର ଯେନ୍ ଯୋଜନା ଅଛି ରାଇସ୍ ଫେଲୋ, ଧାନ ପରେ ପାରା କ୍ରପ୍, ଯେନ୍ଟାକି ଜମି ପଡ଼ିଆ ପଡ଼ୁଥିଲା, ତାର ଲାଗି ଆମର୍ ପାଖାପାଖି ଚଣା, ମୁଗ, ସୋରିଷ, ଯେନ୍ ବିଭିନ୍ନ ଡାଲି ଜାତୀୟ ତୈଳବୀଜର ସୁବିଧା କରିଛନ୍ ସରକାର, ସେ ଭିତରୁ ଇ ଗାଁରେ ସର୍ବାଧିକ ମୁଗ ଚାଷ କରବାର୍ ଲାଗି ଆଗ୍ରହୀ ହେଲେ। ଆଗରୁ ମୁଗ ଚାଷ କରୁଥିଲେ, ଉନ୍ନତମାନର ବିହନ ନା ଥାଇ, ତାଙ୍କର ଠିକ୍ ସୁବିଧା ନା ହେଉଥାଇ, ଆଉ ଯେନ୍ ୟେଲୋ ମୋଜାଇକ୍ ଲାଗି ଯାଉଥିଲା, ସେଥିର୍ଲାଗି ସେମାନେ ଛାଡ଼ି ଦେଇଥିଲେ। ଆମେ ଆସିକିରି ସେ ଗାଁରେ ସଚେତନ କଲୁ, ବୈଠକ କଲୁ, ମିଟିଂ କଲୁ, ଆଉ ତାର ଉପରେ ଟ୍ରେନିଂ ବି କଲୁ, ମୁଗ ଉପରେ କେନ୍ତା କଲେ ଭଲ୍ ହେବା ବୋଲିକରି। ଆଉ ସେମାନେ ସମସ୍ତେ ରାଜି ହେଲେ। ଆଉ ଏଇ ଗାଁ ଆମର ଅମାମନା ବ୍ଲକରେ 1900 ହେକ୍ଟର ଜମିରେ ରାଇସ୍ ଫେଲୋରେ ବିଭିନ୍ନ କାର୍ଯ୍ୟକ୍ରମ ଥିବା ବେଲେ କେବଳ ମୁଗକୁ ନେଇକରି 800 ହେକ୍ଟରରେ ଯୋଜନା ଅଛି ସରକାରଙ୍କର। ଇକ୍ରିସାଟ ଇମ୍ପ୍ଲିମେଣ୍ଟ ସଂସ୍ଥା, ଆମେ ସପୋର୍ଟିଂ ଏଜେନ୍ସି ଆମର ଆଜକା। ତ ଆମେ ଏଇ ଗାଁରେ ପାଖାପାଖି 50-60 ଏକର ଖଣ୍ଡେ ଆମେ ମୁଗ ଅଲରେଡ଼ି ବାଣ୍ଟିଛୁଁ, ଆଉ ଗୋଟେ ଏକରରେ 8 କେଜି ମୁଗ ବଣ୍ଟା ହେଇଛେ। ତାର ସାଙ୍ଗେ ସାଙ୍ଗେ ତାକେ ବିଶୋଧନ କରବାର୍ ଲାଗି ଫସ୍ଫୋକଲଚର ଦିଆହେଇଛେ, ଆଉ ମାଟିର ବିଶୋଧନ ଲାଗି ଆମର ଟ୍ରାଇକୋଡର୍ମା ଭିରିଡି ଦିଆହେଇଛେ। ଆଉ ତାରପରେ ଆମର ଯେନ୍ ମୁଗରେ ୟେଲୋ ମୋଜାଇକ୍ ଲାଗୁଛେ, ତାର ଲାଗି ୟେଲୋ ଷ୍ଟିକି କାର୍ଡ଼ ଆସବା, ନୁହେଁ ଆସେ, ତା ବି ଦେମୁ ଆମେ। ଆଉ ତାପରେ ଆମର ବିଭିନ୍ନ ଔଷଧ ମାନେ ବି ଆସବା, ସେଟା ଆମେ ଦେମୁ, ତାର ଯୋଜନା ଆମେ କରେଇଛୁଁ। ଆଉ ଏଇ ଗାଁରେ ସମସ୍ତେ ଆଗ୍ରହ ଅଛନ୍ ଯେ ଇ କିସମର କଥା ଆମେ କେବେ ନା ଶୁଣିଥାଇ, ଇ କିସମର ତାନେ ସାମୂହିକ ହିସାବ ଥି ଗାଁର ସମସ୍ତେ ଆମେ ନାଇଁ ପାଇଥାଇ, ଆଉ ଏଥର ସମସ୍ତେ ପାଉଛୁଁ, ଆମେ ଖୁସି ଅଛୁଁ ବୋଲିକିରି କହୁଛନ୍। ଆଉ ରାଜ୍ୟ ସରକାରଙ୍କ ଯେନ୍ ଉଦ୍ଦେଶ୍ୟ ଅଛେ ଯେ ଡାଲିରେ ବାହାର ରାଜ୍ୟରୁ ମଗାଉଥିଲେ, ଆମର ଇନୁ ଡାଲି ଏତ୍କି ନାଇଁ ହେଉଥାଇ। ଆଉ ଏବେ ରାଜ୍ୟ ସରକାର ବି ଆଶା ବାନ୍ଧିଛନ୍ ଯେ ଯେତେ କିସମର ମୁଗ, ଯେତେ ପରିମାଣରେ ମୁଗ ଦିଆହେଇଛେ, ଯେତ୍କି ଉତ୍ପାଦନ ହେବା, ତାହାକେ ନେଇକରି ସେ ଆଶାବାଦୀ ଅଛନ୍ ଯେ ଆମେ ମୁଗରେ ଡାଲି ଜାତରେ ସ୍ୱାବଲମ୍ବୀ ହେବା ବୋଲିକରି ସେ ଆଶାବାଦୀ ଅଛନ୍। ଆଉ ଚାଷୀମାନେ ବି ଯେନ୍ ପୁଷ୍ଟିହୀନତା ଦେଖାଯାଉଥିଲା ଗାଁ ଗାଁରେ, ଯେହେତୁ ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ ଏ, ମାନେ ଖାଇବାର୍ ସାଙ୍ଗେ ସାଙ୍ଗେ କିଛି ଅଧିକା ହେଲେ ସେମାନେ ବିକିବେ, ଆଉ ସେଥିର୍ଲାଗି ସେମାନେ ବି ଅଧିକା ଇନକମ୍ କରିବେ, ଇନକମ୍ରେ ବି ଡବଲ୍ ଇନକମ୍ ହେବାର ସେମାନେ ଆଶା ବାନ୍ଧିଛନ୍। ପଡ଼ିଆ ପଡ଼ିଥିଲା ଜମିରେ ଗୋଟେ ଇନକମ୍ଟେ ପଲେଇ ଆସ୍ବା ଆଉ ତାଙ୍କର ବର୍ଷର ଗୋଟେ ଗୁଜୁରାଣ ମେଣ୍ଟାବେ ବୋଲିକରି ବି ଆଶା ବାନ୍ଧିଛନ୍।
ତ ଦେଖୁଥିଲେ ବର୍ତ୍ତମାନ ଯେଉଁ ଆସ୍କା ସଂସ୍ଥାର ଟେକ୍ନିସିଆନ ସୁଦାମ ସାହୁଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଶହ ଶହ ହେକ୍ଟର ଜମିରେ ମୁଗ ଚାଷ କରି ବେଶ ଖୁସି ଅଛନ୍ତି ଅନ୍ତରାଡ଼ି ଚାଷୀ। ଦୁଇ ପଇସା ଆଶା ଲାଭରେ ଅନ୍ତରାଡ଼ି ଚାଷୀ। ତେବେ ଦେଖିବା ବାକି ଅଛି ଏଇ ଚାଷକୁ ନେଇ ଚାଷୀଙ୍କ ମନରେ କେତେ ଉତ୍ସାହ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।